ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଓଡ଼ିଶାରେ ରେନି ସିଜନ୍ ଆସିଲାଣି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଓଡ଼ିଶାରେ ତ ରେନି ସିଜନ୍ରେ ବି ଗରମ କମ୍ ହୁଏନି। ଯେତେବେଳେ ବର୍ଷା ହେବ, ଟିକେ ସମୟ ଥଣ୍ଡା ଲାଗିବ, ତାପରେ ପୁଣି ଗୁଳୁଗୁଳି ଷ୍ଟାର୍ଟ ହେଇଯାଏ। ବଟ୍ ପୁନେରେ ବର୍ଷା ଦିନ ପୁରା ଷ୍ଟାର୍ଟ ହେଇଗଲାଣି। ପୁରା ଲଗାତାର ଯେଉଁ ବର୍ଷା ହୁଏ ନା, ସେ ବର୍ଷା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଦିନ ରାତି ଜଣା ହିଁ ପଡ଼ୁନି ଟାଇମ୍ କେତେବେଳେ ହେଇଯାଉଛି। ଏତେ କୁଲଛତ୍ର ପୁରା ବର୍ଷା ହେଉଛି, କୁହନ୍ତୁନି। କିଛି କାମ କରିବାକୁ ମନ ହେଉନି, ଇଚ୍ଛା ହେଉଛି ଖାଲି ଘୋଡ଼େଇ ତୁଡ଼େଇ ହେଇକି ଶୋଇପଡ଼ନ୍ତି ବୋଲି। ତ ଆଜି ରୋଷେଇ କରିବାକୁ ଆସିଲି ଲଞ୍ଚ। ଆକ୍ଚୁଆଲି ଏବେ ଆଜି ଲଞ୍ଚରେ ବହୁତ ହି ସିମ୍ପଲ୍ ଲଞ୍ଚ ବନାଉଛି। ଆଉ ତା ବି ଆଜି ଏୟାର ଫ୍ରାୟର୍ରେ ଗୋଟେ ନୂଆ ରେସିପି ଟ୍ରାଏ କରିବି ଭାବିଛି। ମାନେ ଏୟାର ଫ୍ରାୟର୍ରେ ଆଜି ପୋଟଳ ଆଳୁର ଭଜା ଟ୍ରାଏ କରିବି। ତ ଏୟାର ଫ୍ରାୟର୍ରେ ମୁଁ ବହୁତ ସାରା ରେସିପି ଟ୍ରାଏ କଲିଣି। ଯଦି ଆପଣମାନେ କହିବେ, ମୋତେ କିଛି ଜଣ କହିଥିଲେ ଏୟାର ଫ୍ରାୟର୍ରେ କ'ଣ କ'ଣ ବନାଉଛ ଦେଖିବା ପାଇଁ, ଏୟାର ଫ୍ରାୟର୍ର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଟ୍ରାଏ କରିବି ସୁଟ୍ କରିବା ପାଇଁ। ଏୟାର ଫ୍ରାୟର୍ରେ ନା ଆପଣ ଅନଲିମିଟେଡ଼ ରେସିପି ଟ୍ରାଏ କରିପାରିବେ, ଖାଲି କିଛି କିଛି ଟିପ୍ସ ଫଲୋ କଲେ। ରିୟାନ୍ସ ପାଇଁ ଏଇଠି ମୁଁ ବନେଇଥିଲି ୱାଟରମେଲନ୍ର ପପ୍ସିକଲ୍। ତ ତାକୁ ୱାଟରମେଲନ୍ ପପ୍ସିକଲ୍, ଅରେଞ୍ଜ ପପ୍ସିକଲ୍ ଏସବୁ ଭାରି ପସନ୍ଦ। ବଟ୍ ଖରାଦିନ ଠିକ୍ ଥିଲା, ଏବେ ବର୍ଷା ଦିନ ଆସିଗଲାଣି, ଏସବୁ ଖାଇଲେ ଥଣ୍ଡା, ଜ୍ୱର, ତଣ୍ଟି ଦରଜ ଏସବୁ ହେବ। ତ ତାକୁ ଦେଉନଥିଲି, ବଟ୍ ସେ ପୁରା ଜିଦ୍ଦି ଗଲା, ତ ବାଧ୍ୟ ହେଇକି ତାକୁ ଦେବାକୁ ପଡ଼ିଲା। ଆଉ ଦେଖିପାରୁଥିବେ, ରିୟାନ୍ସ ମୋ ବିନ୍ଦି, ସବୁବେଳେ ମୁଁ ଯେଉଁ ବିନ୍ଦି ଲଗାଏ ନା, ମୋଠୁ ଛଡ଼େଇ ନେଇକି ନିଜେ ବିନ୍ଦି ଲଗେଇ ଦେଉଛି। ଆଉ ପୁରା ହାପି ହେଇଗଲା ତାକୁ ୱାଟରମେଲନ୍ ଦିଆହେଲା ବୋଲିକି। ଆଉ ମୁଁ ଏଇଠି ଆସିଲି ପୋଟଳ ଗୁଡ଼ାକ ପତଲା ପତଲା କରିକି କାଟିବା ପାଇଁ। ନର୍ମାଲି ମୁଁ ଟ୍ରାଏ କରିବି, ମୁଁ ପୋଟଳ ଆଳୁର ଚିପ୍ସ ତ ଟ୍ରାଏ କରିସାରିଛି ଏୟାର ଫ୍ରାୟର୍ରେ, ବଟ୍ ମୁଁ ଚାହୁଁଥିଲି ନର୍ମାଲ୍ ଆମେ ଯେଉଁ ତେଲରେ ଭଜା କରୁଛନ୍ତି, ପୋଟଳ ଆଳୁ ଭାଜିଲେ ଟିକେ ଅଧିକ ତେଲ ୟୁଜ୍ ହେଉଛି। ମେ ବି ଏୟାର ଫ୍ରାୟର୍ରେ କଲେ କମ୍ ଅଏଲ୍ରେ ୟୁଜ୍ ହେଇପାରିବ। ତ ସେଇ ଏକ୍ସପେରିମେଣ୍ଟଟା ଆଜି ମୁଁ କରୁଛି, ଦେଖାଯାଉ କ'ଣ ହେଉଛି। ଏକ୍ସପେରିମେଣ୍ଟଟା ତ କାମ ଦେବ ଅବଶ୍ୟ, ଭଲ ଲାଗୁ ଖରାପ ଲାଗୁ କାମ ତ ହେବ। ବଟ୍ ଦେଖାଯାଉ ଟେଷ୍ଟଟା କେତିକି ଦୂର ଠିକ୍ ଲାଗୁଛି। କହିବାକୁ ଗଲେ ଅଥେଣ୍ଟିକ୍ ୱେଟା ସବୁବେଳେ ହିଁ ଟେଷ୍ଟି ଥାଏ, ଯେଉଁଟାକି ଆମେ ଆଜିକାଲି ଡେଟ୍ରେ ଅଥେଣ୍ଟିକ୍ ୱେକୁ ଛାଡ଼ିଦେଲେଣି, କାହିଁକିନା ଟାଇମ୍ ଟେକିଂ ଲାଗୁଛି ବହୁତ। ତ ଚାଲନ୍ତୁ, ଏଇଠି ପ୍ରଥମେ ଦେଖନ୍ତୁ, ପୋଟଳକୁ ମୁଁ କାଟି ନେଇଛି, ନର୍ମାଲ୍ ସେପ୍ରେ କାଟିଛି। ଦେଖନ୍ତୁ, କିଛି ମୋଟା ବେଶୀ କାଟିନି, ବେଶୀ ମୋଟା ନୁହେଁ କି ବେଶୀ ପତଲା ନୁହେଁ କାଟିନି, ନର୍ମାଲ୍ ଭଜା ପାଇଁ ଯେମିତି କଟାଯାଏ। ତ ଏଇଠି କାଟିକି ଧୋଇ ସାରିଲା ପରେ ସେଥିରେ ସବୁ ବେସିକ୍ ମସଲା, ଟିକେ ହଳଦୀ, ଲୁଣ ଟେଷ୍ଟ ଅନୁସାରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 2 ଚାମଚ ଏଇଠି ସୋରିଷ ତେଲ ମୁଁ ଆଡ଼୍ କରୁଛି। 2 ଚାମଚ ଅଏଲ୍ରେ, 2 ଚାମଚ ମାନେ ନର୍ମାଲ୍ ଆମେ ଯେଉଁ ଛୋଟ ଚାମଚ ୟୁଜ୍ କରନ୍ତି ନା ଘରେ, ସେଇ ଚାମଚରେ 2 ଚାମଚ। ତାକୁ ଭଲ ଭାବରେ ଏଇଠି ଗୋଳେଇ ନେଲି, ମାନେ ମ୍ୟାରିନେଟ୍ କଲା ଟାଇପ୍ର କରିନେଲି। ଏବେ ତାକୁ ଏୟାର ଫ୍ରାୟର୍କୁ ଟ୍ରାନ୍ସଫର୍ କରିଦେବି। ଏୟାର ଫ୍ରାୟର୍ରେ ଯେଉଁଠି ରଖିବେ, ତା ଉପରେ ଟିକେ ଅଏଲ୍ ଗ୍ରୀସ୍ କରିଦେବେ, ତାକି ମସଲା ଗୁଡ଼ା ମାନେ ଭଜା ଗୁଡ଼ା ଚିପକିବନି। ମୋର ଏୟାର ଫ୍ରାୟର୍ ହେଉଛି ଆଗାରର ଡୁଆଲ୍ ବାସ୍କେଟ୍ ଏୟାର ଫ୍ରାୟର୍, ଯେଉଁଥିରେ କି 2ଟା ବାସ୍କେଟ୍ ଦେଇଛି। ତ ଏକାବେଳେ ମୁଁ ପୋଟଳ ଆଳୁ ଅଲଗା ଅଲଗା କରିକି ଭାଜିପାରିବି। ମୁଁ ଏଠାରେ ନନଭେଜ୍ ଗୋଟେ ସାଇଡ଼୍ରେ, ଭେଜ୍ ଗୋଟେ ସାଇଡ଼୍ରେ ଏକାବେଳେ ପ୍ରିପେୟାର କରିପାରେ। ସେଥିପାଇଁ ଡୁଆଲ୍ ବାସ୍କେଟ୍ର ଆଗାରର ମୁଁ ଏଇଟା ନେଇଥିଲି ଏୟାର ଫ୍ରାୟର୍। ନହେଲେ ଆଗାରର ଅଲଗା ଅଲଗା ଏୟାର ଫ୍ରାୟର୍ର ବି ବହୁତ ସାରା ଅପସନ୍ସ ଅଛି, ଆପଣମାନେ ଚେକ୍ କରିପାରିବେ। ୟାର ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରିଥିଲି ନା, ତାକୁ ଟ୍ରାନ୍ସଫର୍ କରିଦେଲି ବାସ୍କେଟ୍ରେ। ଡାଇରେକ୍ଟ ହିଁ ଟ୍ରାନ୍ସଫର୍ କରିଦେଲି। ତଳେ ଟିକେ ଖାଲି ଅଏଲ୍ ମାରିଦେଲି, ବ୍ରସିଂ କରିଦେଲି। ଆଉ ଆ ଉପରେ ଆପଣ ଚାହିଁଲେ ଟିକେ ଟିକେ ମଝିରେ ମଝିରେ ଖାଲି କାଢ଼ିକି ସ୍ପ୍ରେ କରିପାରିବେ ଅଏଲ୍। ବଟ୍ ଦେଖିବା, ମୁଁ ଏବେ 2 ଚାମଚ ଅଏଲ୍ରେ ହିଁ ତାକୁ ବସେଇଲି। ଆଉ ଏଇଠି ଫାର୍ଷ୍ଟ ବାସ୍କେଟ୍ରେ ମୁଁ ଅନ୍ କରିଦେଲି ଏବେ ପୋଟଳଟା ବନେଇକି। ତ ମୁଁ ସେକେଣ୍ଡ ବାସ୍କେଟ୍ରେ ଏଟାକୁ ରଖିଛି। ତ ମୁଁ ସେକେଣ୍ଡ ବାସ୍କେଟ୍କୁ ଅନଲି ଅନ୍ କଲି। ଏଠି ଡୁଆଲ୍ ବାସ୍କେଟ୍ ଅଛି ମାନେ ନୁହେଁ ଯେ ଆପଣ କେବଳ ଦୁଇଟା ଯାକ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଗୋଟେ ଟାଇମ୍ରେ ଗୋଟେ ବି ୟୁଜ୍ କରିପାରିବେ ଆଉ ଗୋଟେ ଟାଇମ୍ରେ ଦୁଇଟା ଯାକ ବି ୟୁଜ୍ କରିପାରିବେ। ଆଉ ଦୁଇଟା ଯାକ ବାସ୍କେଟ୍ର ଅଲଗା ଅଲଗା ଟେମ୍ପରେଚର୍ ବି ଆପଣ ସେଟ୍ କରିପାରିବେ। ସେଥିପାଇଁ ମୋତେ ଆଗାରର ଏଇ ଏୟାର ଫ୍ରାୟର୍ଟା ବହୁତ ହି ଭଲ ଲାଗିଲା କିଚେନ୍ ପାଇଁ। ଆଉ ଏଥିରେ ଆପଣ ଅନଲିମିଟେଡ଼ ରେସିପି ଟ୍ରାଏ କରିପାରିବେ ବହୁତ କମ୍ ସମୟରେ। କିଚେନ୍ରେ ବହୁତ ବେସିକ୍ ଜିନିଷ, ଯେମିତିକି ଆମେ ରୋଷ୍ଟେଡ଼୍ ପିନଟ୍ ହେଇଗଲା, ରୋଷ୍ଟେଡ଼୍ ଚଣା ହେଇଗଲା, ଏସବୁ ଆମେ ଗ୍ୟାସ୍ରେ ଠିଆ ହେଇକି ଆମକୁ କରିବାକୁ ପଡ଼େ ଲୋ ଫ୍ଲେମ୍ରେ। ତ ଏଇ ଯାକ ସବୁ ଏୟାର ଫ୍ରାୟର୍ରେ ଜଲ୍ଦି ଜଲ୍ଦି ହେଇଯାଏ। ଏଇ ଏୟାର ଫ୍ରାୟର୍ରେ ସ୍ପେଶାଲି ପିଜା ବନେଇ ପାରିବେ, କେକ୍ ବନେଇ ପାରିବେ, ବହୁତ ସାରା କାମ କିଚେନ୍ର ହେଇଯାଉଛି। ଆଳୁକୁ ବି ମୁଁ ନର୍ମାଲ୍ ସେପ୍ରେ ଏଠି କାଟି ନେଇଛି। ସେଥିରେ କିଛି ହଳଦୀ ଆଉ ସବୁ ବେସିକ୍ ମସଲା ପକାଇକି, 2 ଚାମଚ ଅଏଲ୍ ପକାଇକି ଗୋଳେଇ ନେବି। ଆଳୁର ମୁଁ ପୂର୍ବରୁ ଟ୍ରାଏ କରିଛି ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ କଟିଂ କରିକି, ବଟ୍ ନର୍ମାଲ୍ ଏମିତି ଆଳୁ ଭଜା କରିବା ପାଇଁ କେବେ ଟ୍ରାଏ କରିନି। ଦେଖାଯାଉ କେମିତି ହେଉଛି। ସେମ୍ ପ୍ରୋସେସ୍ ଫଲୋ କରିବା ଆଉ ନେଇକି ଆର ବାସ୍କେଟ୍ରେ ଆମେ ସେଟ୍ କରିନେବା। ତ ଦୁଇଟା ଯାକ ବାସ୍କେଟ୍ରେ ଆଳୁ ଗୋଟେରେ, ପୋଟଳ ଗୋଟେରେ ପରେ ମୁଁ ସେଟ୍ କରିନେଇଛି। ଏଇଠି ମୁଁ ଫ୍ରେଞ୍ଚ ଫ୍ରାଇଜ୍ର ଅପସନ୍କୁ ଚୁଜ୍ କରିଛି। ଦେଖାଯାଉ କେମିତି କ'ଣ ଆର ଭଜାଟା ପ୍ରିପେୟାର ହେଉଛି, ଦେଖିବା। ପ୍ରାୟ 10 ମିନିଟ୍ ପରେ ଦେଖନ୍ତୁ, ମୁଁ କାଢ଼ିଲି ଆଉ ପୋଟଳ ଦେଖିପାରୁଥିବେ ଆମର ଏୟାର ଫ୍ରାୟର୍ରେ କେମିତି କୁକ୍ ହେଇଛି।
ଆଉ ଏଇଠି ଆଳୁକୁ ବି ଚେକ୍ କରିନେବା। ଆଳୁ ତ ବହୁତ ଜଲ୍ଦି କୁକ୍ ହେଇଯିବ ଲାଗୁଛି, ତ ମୁଁ ମଝିରେ ଟିକେ କାଢ଼ିକି ତା ଉପରେ ଟିକେ ଅଏଲ୍ ସ୍ପ୍ରେ କରିଦେଇଥିଲି। ଯେଉଁ ଅଏଲ୍ ସ୍ପ୍ରେ ଆଜିକାଲି ଆସୁନି, ସେଇଟାରେ ଖାଲି ସ୍ପ୍ରେ କରିନଥିଲି। ଆଉ ମୋଷ୍ଟଲି ଆଳୁଟା ଜଲ୍ଦି କୁକ୍ ହେଇଯିବ, ପୋଟଳଟା ଟିକେ ଟାଇମ୍ ଟେକିଂ ଲାଗେ। ତ ପୋଟଳଟାକୁ ଆଉ ଟିକେ ସମୟ ମୁଁ ବସେଇବି। ଆଳୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଆଳୁ କମ୍ ଅଏଲ୍ରେ କେତେ ବଢ଼ିଆ ସେ କୁକ୍ ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଥିଲା, ଟେଷ୍ଟି ଲାଗୁଥିଲା। ପୋଟଳ ଭଜା ବି ବହୁତ ହି ବଢ଼ିଆ ହେଇଥିଲା। ତ ଆପଣମାନେ ଯଦି ଏୟାର ଫ୍ରାୟର୍ ଅଛି, ଦେନ୍ କୌଣସି ବି ଏୟାର ଫ୍ରାୟର୍ ଆପଣମାନେ ୟାକୁ ଟ୍ରାଏ କରିପାରିବେ। ବହୁତ ହି ୟମ୍ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ମୋତେ କିଚେନ୍ରେ ଠିଆ ହେଇକି ଭଜା ଭାଜିବାକୁ ପଡ଼ିଲାନି, କମ୍ ସମୟରେ ମୋର ରେଡ଼ି ହେଇଗଲା। ଏମିତି ଟିକେ ଟିକେ ମଝିରେ ମଝିରେ ଯଦି ଆପଣ କିଚେନ୍ରେ କିଛି ଏକ୍ସପେରିମେଣ୍ଟ କରିବେ ନା, ଆପଣଙ୍କର ବହୁତ ହି କାମ ସହଜ ହେଇଯାଏ। ମୁଁ ମାଇକ୍ରୋୱେଭ୍ରେ ଆଉ ଏୟାର ଫ୍ରାୟର୍ରେ ଏତେ ସାରା କିଚେନ୍ର କାମ କରିଦିଏ, ଯେଉଁଟାକି ବହୁତ ସହଜ ହୁଏ, କମ୍ ସମୟରେ ହେଇଯାଏ। ତ ମୁଁ ଘରର ଅନ୍ୟ କାମକୁ ଟାଇମ୍ ଦେଇପାରେ। ଆଉ ଏଇ ଚପର ଲିଙ୍କ୍ ବି ଆପଣମାନେ ବହୁତ ଥର ମାଗିଥିଲେ, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଚେକ୍ କରିନେବେ। ଏଇଠି ମୁଁ ପ୍ରିପେୟାର କରୁଛି ଗୋଟେ ରାଇତା। ଗାଜର, ଟମାଟୋ, ପିଆଜ, କାକୁଡ଼ି ଏସବୁକୁ ଭଲସେ ଚପ୍ କରିନେଲି। ଆଉ ବିଟ୍ରୁଟ୍ ବି ଟିକେ ଚପ୍ କରିନେଇଛି। ଚପର ଗୋଟେ ରଖିଲେ, ଯଦି ଆପଣ ଇଲେକ୍ଟ୍ରିକ୍ ଚପର ଗୋଟେ କିଚେନ୍ରେ ରଖୁଛନ୍ତି ନା, ଆପଣଙ୍କର ବହୁତ ହି କାମ ସହଜ ହେଇଯାଏ। ଏତେ ଛୋଟ ଛୋଟ ତ ଆମେ ଏକରେ ଚପ୍ କରିପାରନ୍ତିନି, ଆଉ ଯଦି ଚପ୍ କରିବା ବି ବହୁତ ଟାଇମ୍ ଟେକିଂ ଲାଗେ। ତା ଭିତରେ କିଚେନ୍ର ଆହୁରି ଦୁଇ ତିନିଟା କାମ ହେଇଯିବ। ତ ସେଥିପାଇଁ ଯେଉଁ ଜିନିଷ ଗୁଡ଼ାକରେ ନା ଆପଣଙ୍କ କିଚେନ୍ର କାମ, ବହୁତ ସମୟ ଆମେ କିଚେନ୍ରେ ବିତାନ୍ତି, କିଚେନ୍ର କାମକୁ ଇଜି କରୁଛି ଆଉ କାମ କମ୍ ସମୟରେ ବେଶୀ କାମ କରିପାରୁଛନ୍ତି, ସେମିତି ଜିନିଷ ଉପରେ ଇନଭେଷ୍ଟ କଲେ କିଛି ବି କ୍ଷତି ନାହିଁ। ଆଉ ଏଇଠି ମୁଁ ମିକ୍ସ ଡାଲି ବନେଇଥିଲି। ମିକ୍ସ ଡାଲି ମାନେ ଏଇଠି ହରଡ଼ ଡାଲି, ବୁଟ ଡାଲି, ସରି, ହରଡ଼ ଡାଲି, ମୁଗ ଡାଲି ଆଉ ମସୁର ଡାଲି, ତିନିଟା ଯାକ ଡାଲିକୁ ମୁଁ ଏଇଠି ବଏଲ୍ କରିନେଇଥିଲି। ତାକୁ ଗୋଟେ ଫଟାଫଟ ଗୋଟେ ତଡ଼କା ଲଗେଇଦେବି। ଜିରା, ଭୃସୁଙ୍ଗା ପତ୍ର, ତାପରେ କଟିକି ରଖିଥିବା କିଛି ଲମ୍ବା ଲମ୍ବା ପିଆଜ। ତାକୁ ପିଆଜକୁ ଟିକେ ଭାଜିଲା ପରେ ଏଠି ମୁଁ ସବୁ ମସଲା ପକାଇ ଦେଉଛି। ପିଆଜକୁ ଟିକେ ସମୟ ଭାଜିବେ ଭଲସେ। ମୁଁ ଏଠି ଟିକେ କଞ୍ଚା କଞ୍ଚା ରଖିଛି। ବହୁତ ଜଣ ମୋତେ ଭିଡ଼ିଓ ଦେଖିକି କମେଣ୍ଟ କରନ୍ତି କି ଦିଦି, ତୁମେ ପିଆଜଟାକୁ ଆଉ କାହିଁକି ଭାଜିଲନି? ଆକ୍ଚୁଆଲି ମୋ ହଜବେଣ୍ଡକୁ ଆଉ ମୋତେ ଦୁଇ ଜଣ ଯାକୁ ପିଆଜ ଟିକେ କଞ୍ଚା କଞ୍ଚା ଥିବ ସବୁ ରେସିପି ପସନ୍ଦ। ତ ସେଥିପାଇଁ ମୁଁ ପିଆଜକୁ ବେଶୀ ଭାଜେନି। ଆଉ ମୋତେ ବହୁତ ଥର କମେଣ୍ଟ ଆସେ କି ତୁମେ ତରତର ହେଇକି ରୋଷେଇ କରୁଛ, ପିଆଜଟାକୁ ଠିକ୍ସେ ଭାଜୁନ। ମୁଁ ଜାଣିଛି ପିଆଜକୁ ଠିକ୍ସେ ଭାଜିବା, ବଟ୍ ଆମର ଯେହେତୁ ପ୍ରିଫରେନ୍ସ ସେଇଟା, ମୁଁ ସେଥିପାଇଁ ସେଇଟା ୟୁଜ୍ କରୁଛି, ମାନେ ସେଇଟା କରୁଛି, କମ୍ ପିଆଜଟାକୁ ଭାଜୁଛି। ଏଇଠି ମୁଁ କିଛି ତଡ଼କା ମସଲା ଯେଉଁଟା ବନାଏ ନା, ରାଜମା ତଡ଼କା ମସଲା, ସେଇଥିରୁ କିଛି ପକାଇଦେଲି। ଆଉ ପିଆଜଟାକୁ ଏତିକି ହିଁ ମୁଁ କୁକ୍ କରିବି, ଆଉ ଅଧିକ ନାହିଁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୁକ୍ କରିପାରିବେ। ତାପରେ ଯେଉଁ ଡାଲି ରଖିଥିଲି, ତାକୁ ଢାଳିଦେଲି, ଗୋଳେଇ ଦେବି। ଆଉ ଏଇ ମିକ୍ସ ଡାଲିଟାକୁ, ଏଇ ରେସିପିଟାକୁ ଆପଣ ବହୁତ ବହୁତ ଥର ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗେ ଏଇ ଡାଲିଟା। ସିମ୍ପଲ୍ ଡାଲି ଖାଇ ଖାଇ ଯଦି ବୋର୍ ହେଲେଣି, ଏମିତି ଟାଇପ୍ର ଡାଲି, ଢାବା ଷ୍ଟାଇଲ୍ର ଡାଲି, ରେଷ୍ଟୁରାଣ୍ଟ ଗଲେ ଆପଣ ଯଦି ଡାଲି ମଗାଉଥିବେ, ସେମାନେ ଏମିତି ପ୍ରୋସେସ୍ରେ ହିଁ ଡାଲି କରନ୍ତି, ଯେଉଁଟାକି ବହୁତ ଟେଷ୍ଟ ଲାଗେ ଆଉ ନର୍ମାଲ୍ ଡାଲିଠୁ ଟିକେ ହଟକେ ଲାଗେ। ତ ଟ୍ରାଏ କରିପାରିବେ। ଆଜିର ସିମ୍ପଲ୍ ସାଦା ସିଧା ଲଞ୍ଚ ରେଡ଼ି ହେଇଗଲା। ତ ରିଉକୁ ଆଜି ଫଟାଫଟ, ବହୁତ ଜୋରେ ନିଦ ଲାଗୁଥିଲା, ତ ରିଉ ଆଜି ଫଟାଫଟ ଶୋଇପଡ଼ିଲା, କିଛି ହଇରାଣ କରିନି। ତ ମୁଁ ଭାବିଲି ବହୁତ ଟାଇମ୍ ଅଛି ମୋ ପାଖରେ, ଟିକେ ନିଜର କେୟାର ନେଇଯାଏ, କାହିଁକିନା ଫେସ୍ ଗୁଡ଼ାକ ବହୁତ ହି ଡ୍ୟାମେଜ୍ ହେଇଗଲାଣି ନ କେୟାର ନେଇ ନେଇକା। ମଝିରେ ଯେତେବେଳେ ବି ମୋତେ ଟାଇମ୍ ମିଳୁଛି, ଏବେ ମୁଁ ଟିକେ ଟିକେ ଫେସ୍ କେୟାର କରି ହିଁ ନେଉଛି। ଆଉ ଆଜି ଟିକେ ଆଇବ୍ରୋ ବି ସେଭ୍ କରିବାର ଥିଲା। ଆପଣମାନେ କହିଥିଲେ ଭିଡ଼ିଓରେ ଦେଖେଇବ କେମିତି ଆଇବ୍ରୋ ସେଭ୍ କରୁଛ। ତ ଆଇବ୍ରୋ ସେଭ୍ କରିବା ପାଇଁ ନା ଆପଣଙ୍କୁ ଅନଲାଇନ୍ରେ ବହୁତ ସାରା ବ୍ଲେଡ଼୍ ମିଳିଯିବ, ଯେଉଁଟାକି ଘରେ ଆପଣ ଇଜିଲି କରିପାରିବେ। ବଟ୍ କିଛି କମ୍ ଦାମର ବ୍ଲେଡ଼୍ ଅଛି, ଯେଉଁଟାକି ୟୁଜ୍ କଲେ ଆପଣଙ୍କର କଟ୍ ଲାଗିବାର ବହୁତ ଚାନ୍ସେସ୍ ଅଛି। ବଟ୍ ମୁଁ ଏଇ ଯେଉଁ ବ୍ଲେଡ଼୍ଟା ୟୁଜ୍ କରୁଛି ନା, ଏଇଟା ଜମା ବି କଟ୍ ଲାଗେନି ଆଉ ବହୁତ ଇଜିଲି ଆପଣ ଆଇବ୍ରୋ ସେଭ୍ କରିପାରିବେ, ସେପ୍ ଦେଇପାରିବେ। ତ ଆଉ ଇଜିଲି ଆପଣଙ୍କର ହେୟାର୍ ବହୁତ ବଢ଼ିଆ ସେ ଫେସିଆଲ୍ ହେୟାର୍କୁ ଆପଣ ରିମୁଭ୍ କରିପାରିବେ। ନର୍ମାଲି ମୁଁ ଏଇଠି ମାମା ଆର୍ଥର ଆଲୋଭେରା ଜେଲ୍ଟାକୁ ଫେସ୍ରେ ୟୁଜ୍ କଲି। ୟୁଜ୍ କଲା ପରେ ଏଇ ବ୍ଲେଡ଼୍ଟା ୟୁଜ୍ କରିକି ମୋ ଆଇବ୍ରୋ ର ସେପ୍ ଗୋଟେ ଥାଏ, ଜାଣିଥିବେ ସମସ୍ତଙ୍କ ଆଇବ୍ରୋର ସେପ୍ ଅଲଗା, ସେଇ ସେପ୍ ଅନୁସାରେ ମୁଁ ତାକୁ ଏକ୍ସଟ୍ରା ହେୟାର୍ ଗୁଡ଼ାକ ଖାଲି ରିମୁଭ୍ କରିନେଉଛି। ଯେଉଁ ଜାଗାରୁ ଆପଣ ହେୟାର୍ ରିମୁଭ୍ କରୁଛନ୍ତି, ସେ ଜାଗାରେ ସ୍କିନ୍ଟାକୁ ଏମିତି ଆଉ ଗୋଟେ ହ୍ୟାଣ୍ଡର ହେଲ୍ପରେ ସ୍କିନ୍ଟାକୁ ଟାଇଟ୍ କରିକି ରଖିବେ, ଦେନ୍ ଯାଇକି ଏଇ ବ୍ଲେଡ଼୍ରେ କରିବେ। ତା ଦ୍ୱାରା କଟ୍ ଲାଗିବନି ଜମା ଆଉ ଇଜିଲି ଆପଣଙ୍କର ଆଇବ୍ରୋ ସେପ୍ ହେଇଯିବ। ବହୁତ ସାରା ଆଲୋଭେରା ଜେଲ୍ ହଉ, ନହେଲେ ଆପଣଙ୍କର ଯଦି ରେଗୁଲାର କିଛି କ୍ରିମ୍ ଅଛି, ସେସବୁକୁ ଲଗେଇକି ଆପଣ କରିବେ ଯଦି, ଇଜିଲି ହେୟାର୍ ବାହାରି ପଡ଼ିବ ଆଉ ସ୍କିନ୍ରେ ଡ୍ୟାମେଜ୍ ବି ହେବନି। ସ୍କିନ୍ ଯଦି ଡ୍ରାଏ ଥିବ, ଫେସ୍ରେ କିଛି ବି ଲଗେଇବେନି, ଦେନ୍ ଯଦି ଆପଣ ଆଇବ୍ରୋ ସେପ୍ କରିବେ, ଦେନ୍ କଟ୍ ବି ଲାଗିବ ଆଉ ସ୍କିନ୍ ଡ୍ରାଏ ବି ହେବ, ଜମା ବି ଭଲ ଲାଗିବନି। ଆଉ ଯଦି ଆପଣଙ୍କ ଫେସିଆଲ୍ ହେୟାର୍ ରିମୁଭ୍ ଆପଣ କରୁନାହାନ୍ତି, କରିଲେ ନା ଫେସିଆଲ୍ ହେୟାର୍ ଆପଣଙ୍କ ଫେସ୍ ବହୁତ ହି ବଢ଼ିଆ ଗ୍ଲୋ କରେ। ଆଉ ଯେଉଁ ଡଟ୍ ଗୁଡ଼ାକ ରେଗୁଲାର ବେସିସ୍ରେ ଆମର କ୍ଲିନ୍ ହେଇପାରେନି ନା, ହେୟାର୍ ରିମୁଭ୍ ଦ୍ୱାରା ନା ବହୁତ ସାରା ଡଟ୍ ବି ବାହାରି ପଡ଼େ। ଆପଣ ନିଜେ ହେୟାର୍ ରିମୁଭ୍ କଲେ ଫିଲ୍ କରିପାରିବେ। ତ ଫେସିଆଲ୍ ହେୟାର୍ ରିମୁଭ୍ କଲା ପରେ ମୁଁ ଏଇଠି ଟିକେ ସ୍କ୍ରବ୍ କରି ନେଉଛି। ରିସେଣ୍ଟଲି ମୁଁ ମଗେଇଥିଲି O3ର ଡିଟ୍ୟାନ୍ ବାଲା ସ୍କ୍ରବ୍, ସେଇଟା ମୁଁ ୟୁଜ୍ କରିଛି। ତାକୁ ଫେସ୍ରେ ଟିକେ ଓଦା କରିକି ଭଲସେ ସ୍କ୍ରବ୍ କଲା ପରେ ଏଇଠି ମୁଁ ଷ୍ଟିମ୍ ନେଉଛି। ଆପଣ କୌଣସି ବି ଷ୍ଟିମର୍ ଗୋଟେ ନେବେ, ନହେଲେ ଯଦି ଘରେ ଷ୍ଟିମର୍ ନାହିଁ, ତାହେଲେ ଗରମ ପାଣିରେ ଟାୱେଲ୍ ଡୁବେଇକି ସେଇ ଗରମ ଗରମ ଟାୱେଲ୍କୁ ଫେସ୍ରେ ଲଗେଇବା ଦ୍ୱାରା ଆମର ଯେଉଁ ପୋର୍ସ ଥାଏ ନା, ଓପନ୍ ହେଇଯାଏ, ଯାହାଦ୍ୱାରା କି ପୋର୍ ଭିତରେ ଯେଉଁ ସବୁ ଡର୍ଟ ଅଛି, ଆମେ ଇଜିଲି କ୍ଲିନ୍ କରିପାରିବା। ଆଉ ସେଇଟାକୁ ଡିପ୍ କ୍ଲିନ୍ ଫେସିଆଲ୍ କୁହାଯାଏ। ଫେସିଆଲ୍ ଆପଣ ଯଦି ଯାଇକି ପାର୍ଲରରେ କରିଥିବେ, ଜାଣିଥିବେ। ଏମିତିକା ଟୁଲ୍ ଦୁଇଟା ମୁଁ ରଖିଛି, ଯେଉଁଟାକି ମୋର ହ୍ୱାଇଟ୍ ହେଡ଼୍ସକୁ ବାହାର କରିବା ପାଇଁ। ମୋ ଫେସ୍ରେ ତ ବ୍ଲାକ୍ ହେଡ଼୍ ନାହିଁ, ବଟ୍ ହ୍ୱାଇଟ୍ ହେଡ଼୍ସକୁ ବାହାର କରିବା ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ବାସ୍ ସ୍କିନ୍କୁ ଟାଇଟ୍ କରିକି ଆପଣ ଆକୁ ଚଲେଇ ନେବେ ଆଉ ବହୁତ ସାରା ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଆପଣଙ୍କର ଇଜିଲି ବାହାରି ପଡ଼ିବ। ନର୍ମାଲି ବେବି ହେଇସାରିଲା ପରେ ଫେସିଆଲ୍ କରିବା ଯାଇକି ପାର୍ଲର ମୋ ପାଇଁ ବହୁତ ହି ବଡ଼ କଥା। ଟାଇମ୍ ବାହାରେନି। ଏକ ତ ଛୁଆକୁ ଧରିକି କେଉଁଠିକି ଯିବାଟା ମୋ ପାଇଁ, ଯେହେତୁ ମୁଁ ସବୁକିଛି ଏକୁଟିଆ ସମ୍ଭାଳେ, ଏସବୁ କରିବାଟା ମୋ ପାଇଁ ସମ୍ଭବପର ହେଇପାରେନି। ସେଥିପାଇଁ ମୁଁ ଏସବୁ ତ ପୂର୍ବରୁ ହିଁ ଘରେ କରୁଥିଲି। ଜାଣିଥିବେ, ମୋର ଘରେ ସ୍କିନ୍ କେୟାର୍ କରିବାର ହାବିଟ୍ ଅଛି, ବଟ୍ ଏବେ ମୁଁ ଚାହିଁଲେ ବି ପାର୍ଲର ଯାଇପାରୁନି। ତାପରେ ଏଇଠି ମୁଁ O3ର ଡିଟ୍ୟାନ୍ ବାଲା ମାସ୍କ ଲଗେଇଛି, ଯେଉଁଟାକି ଫେସ୍କୁ ଡିଟ୍ୟାନ୍ କରିବାରେ ବହୁତ ହେଲ୍ପ କରେ ଆଉ ଡିପ୍ଲି କ୍ଲିନ୍ କରିବା ସହିତ ଫେସ୍କୁ ଗ୍ଲୋ ଗୋଟେ ଆଣିବାରେ ହେଲ୍ପ କରେ। ତ ଆପଣମାନେ କହିଥିଲେ ୟୁଜ୍ କରିକି ଦେଖିବା ପାଇଁ, ତ ତାକୁ ଲଗେଇକି ଫେସ୍ଟାକୁ ଧୋଇଦେଲି 15 ମିନିଟ୍ ଛାଡ଼ିକି। ତାପରେ ଏଇଠି ମୁଁ ଲଗେଇଛି ସିଟ୍ ମାସ୍କ। ଏଇଟା ବି O3ର ଡିଟ୍ୟାନ୍ ବାଲା ସିଟ୍ ମାସ୍କ। ତାକୁ ଲଗେଇକି ଏବେ 15 ମିନିଟ୍ ଛାଡ଼ିଦେବି, ଯାହା ବି ସେରମ୍ ଅଛି ଫେସ୍ରେ ଆବଜର୍ଭ ହେଇଯିବ। ତାପରେ ନର୍ମାଲି ଦେଖିପାରୁଥିବେ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ। ଏସବୁ ଟିପ୍ସ ଯଦି ଆପଣ ଫଲୋ କରିବେ, ପାର୍ଲର ଲାଇକ୍ ଗ୍ଲୋ ଆପଣ ଇଜିଲି ଘରେ ବସିକି ନେଇପାରିବେ ନିଜ କମ୍ଫର୍ଟ ଜୋନ୍ରେ। ଫେସ୍ ଦେଖିପାରୁଛନ୍ତି, ବିଲକୁଲ ମୁଁ ଏଇଠି କିଛି ନର୍ମାଲ୍ ଲାଇଟ୍ରେ ଆପଣମାନଙ୍କୁ ଦେଖେଇଛି କେତେ ବଢ଼ିଆ ଗ୍ଲୋ କରୁଛି। ଆଉ ଫେସ୍ଟା ନା ଆପଣଙ୍କର ଗ୍ଲୋ ଇନଷ୍ଟାଣ୍ଟ ତ କରିବ କରିବ, 15 ଦିନ ଯାଏ ଆପଣଙ୍କ ଫେସ୍ ପୁରା ଗ୍ଲୋ ରହେ ଏଇଟା O3ର ସ୍ପେଶାଲି ୟୁଜ୍ କଲେ। ଅନ୍ୟ ପ୍ରଡ଼କ୍ଟ ଗୁଡ଼ାକ ମୁଁ ଏତେ ଫେସ୍ କରିନି। ଆଉ ଆ ପରେ ଲାଷ୍ଟକୁ ମୁଁ ଏଇଠି ୟୁଜ୍ କରୁଛି ମାମା ଆର୍ଥର ଅଛି ରାଇସ୍ ବାଲା କ୍ରିମ୍, ଯେଉଁଟାକି ରେଗୁଲାର ବେସିସ୍ରେ ମଇଶ୍ଚରାଇଜର୍ ହିସାବରେ ମୁଁ ୟୁଜ୍ କରେ। ତାକୁ ଲଗେଇକି ଟିକେ ମସାଜ କରିନେବି ଆଉ ମୋର ଡିପ୍ କ୍ଲିନିଂ ଫେସିଆଲ୍ ଏଇଠି ମାନେ ସରିଯିବ। ଆପଣମାନେ କହିଥିଲେ ଲିପ୍ର ଯେଉଁ ପିଗମେଣ୍ଟେସନ୍ ହଟେଇବା ପାଇଁ ମୁଁ କ'ଣ ରୁଟିନ୍ ଫଲୋ କରୁଛି ଦେଖେଇବା ପାଇଁ, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, କାହିଁକିନା ସେଇଟା ମୁଁ ଏବେ ହିଁ ଫଲୋ କରିଥିଲି, ଆଜି ସେଥିପାଇଁ ଫଲୋ କରୁନି। କମେଣ୍ଟରେ ଜଣେଇଲେ ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟା ଦେଖେଇଦେବି, ତ ସେଇ ରୁଟିନ୍ଟା ମୁଁ କେମିତି ଫଲୋ କରୁଛି। ଆଉ ଫେସ୍ର ଗ୍ଲୋ ଦେଖିକି ମୋତେ ବହୁତ ହି ହାପି ଆଉ କନଫିଡେଣ୍ଟ ଫିଲ୍ ହେଉଥିଲା। ଆପଣମାନଙ୍କୁ ଭିଜିବୁଲ୍ ରେଜଲ୍ଟ ଦେଖାଯାଉଛି ନା ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ପ୍ରଡ଼କ୍ଟ ଲିଙ୍କ୍ ସବୁ ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯଦି ବାଏ କରିବା କଥା, ବାଏ କରିପାରିବେ ଡେଫିନେଟଲି। ବାବାରେ, ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା ମୋଟା ମୋଟା ବୁନ୍ଦା ବୁନ୍ଦା ବର୍ଷା ପଡ଼ୁଛି। ଏବେ ଯେମିତିକି କହିଲି, ବର୍ଷା ଦିନ ପୁରା ପଳେଇ ଆସିଲାଣି, ଏନି ଟାଇମ୍ ବର୍ଷା ହେଉଛି। ଆଉ ବର୍ଷା ନହେଲେ ବି ଖରାର ତ ଦେଖା ଦର୍ଶନ ନାହିଁ, ପୁରା କୋହଲା ପାଗ ହେଇକି ରହୁଛି, ପୁରା ଥଣ୍ଡା। ମାନେ ସକାଳୁ ଉଠିଲା ବେଳକୁ ତ ପୁରା ଶୀତ ଲାଗୁଛି। ଆମେ ତ ରାତିରେ ଆଉ ଫ୍ୟାନ୍ ବି ଲଗାଉନୁ, ଘୋଡ଼େଇ ହେଇକି ଶୋଉଛୁ, ବାଧ୍ୟ ହେଉଛୁ ଘୋଡ଼େଇବା ପାଇଁ, ଏତେ ଜୋରେ ଥଣ୍ଡା ଲାଗୁଛି। ଆଉ ପୁନେରେ ନା ଯଦି ବର୍ଷା ହୁଏ, ଯେହେତୁ ଏଇଟା ପାହାଡ଼ିଆ ଜାଗାଟା ନା, ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଏ, ରାସ୍ତାଘାଟ ଚାରିଆଡ଼େ ପାଣି, ମାନେ ଯିବା ଆସିବା କରିବା ମୁସ୍କିଲ ହେଇଯାଏ। ତ ମୁଁ ଏଠି ଟିକେ ବର୍ଷାକୁ ଏନ୍ଜୟ କଲି। ମୋତେ ଟିକେ ହାଲକା ହାଲକା ଭୋକ ଲାଗୁଥିଲା। 5ଟା 5:30 ବାଜି ଯାଇଥିଲା। ହଜବେଣ୍ଡକୁ ଆସିବାର ଆହୁରି 1 ଆୱାର ବାକି ଥିଲା ଅଫିସରୁ। ତ ମୁଁ ଭାବିଲି କି ଟିକେ କ'ଣ ଗୋଟେ ସ୍ନାକ୍ସ ବନେଇକି ଫଟାଫଟ ଖାଇନିଏ। ଫ୍ରିଜ୍ରେ ଟିକେ ବ୍ରେଡ଼୍ ଥିଲା, ତ ମୁଁ ଭାବିଲି ବ୍ରେଡ଼୍ରେ ଟିକେ ଇନଷ୍ଟାଣ୍ଟ ଗାର୍ଲିକ୍ ବ୍ରେଡ଼୍ ବନେଇଦେବି, ଯେଉଁଟାକି ଫଟାଫଟ ବନିଯାଏ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଆପଣମାନେ ଛୁଆଙ୍କୁ ମାନେ ଟିଫିନ୍ ବକ୍ସରେ ବି ଆକୁ ଦେଇପାରିବେ। ଫଟାଫଟ କ'ଣ କଲେ, ବ୍ରେଡ଼୍ରେ ନା ଟିକେ ମେଲ୍ଟେଡ଼୍ ବଟର୍, ମାନେ ବଟର୍କୁ ହାଲକା ଟିକେ ମେଲ୍ଟ କରିଦେବେ। ସେଥିରେ ଆପଣଙ୍କ ପସନ୍ଦ ଅନୁସାରେ ଯଦି ଆପଣଙ୍କର ହର୍ବସ୍ ଅଛି, କିଛି ଚିଲି ଫ୍ଲେକ୍ସ ଅଛି, ତାକୁ ଆଡ଼୍ କରିଦେବେ। କିଛି ରସୁଣକୁ ମୁଁ ଏଇଠି କଟିଂ କରିକି ଆଡ଼୍ କରିଛି, ତାକୁ ଭଲସେ ମିକ୍ସ କରିଦେବେ। ବ୍ରେଡ଼୍ର ଦୁଇ ସାଇଡ଼୍ରେ ଭଲ ଭାବରେ ଲଗେଇ ନେବେ। ଆଉ ବ୍ରେଡ଼୍ର ଦୁଇଟା ବ୍ରେଡ଼୍ ମଝିରେ କିଛି ଚିଜ୍ ରଖିକି, ଦୁଇଟା ବ୍ରେଡ଼୍କୁ ରଖିକି କଟ୍ ମାରିଦେବେ। ତାପରେ ତାୱା ଉପରେ ଆପଣ ଆକୁ ଏୟାର ଫ୍ରାଏରେ ବି କରିପାରିବେ, ବଟ୍ ଲାଇନ୍ ନଥିଲା ବର୍ଷା ଯୋଗୁଁ, ମୁଁ ତାୱା ଉପରେ ତାକୁ ସେକିଦେଲି ଭଲ ଭାବରେ। ଆଉ ଆମର ଏଇଠି ଇନଷ୍ଟାଣ୍ଟ ଗାର୍ଲିକ୍ ବ୍ରେଡ଼୍ ରେଡ଼ି ହେଇଗଲା। ବର୍ଷା ଦିନ ପାଇଁ ତ ଏମିତିକା ଚଟପଟା ଆଇଟମ୍ ବହୁତ ହି ବଢ଼ିଆ ଲାଗିବ। ଛୁଆମାନଙ୍କୁ ଟିଫିନରେ ବି ଦେବା ପାଇଁ ଇଜି ବ୍ରିଜି ହେଇଯିବ। ତ ଆପଣମାନେ ଆର ବି ରେସିପି ଟ୍ରାଏ କରିବେ। ମୋତେ କମେଣ୍ଟରେ ଆପଣମାନେ ମୋ ରେସିପି ଟ୍ରାଏ କରୁଛନ୍ତି ନା ନାହିଁ, ଯେଉଁ ଛୋଟ ମୋଟ କିଛି ବି ମୁଁ ସେୟାର କରୁଛି, କମେଣ୍ଟରେ ତ ଜଣାଉନାହାନ୍ତି କି ଟ୍ରାଏ କଲି, ଭଲ ଲାଗିଲା କି ନାହିଁ। ଆଉ ଜଣାନ୍ତୁ, ମୋତେ ଭଲ ଲାଗିବ, ଗୋଟେ ଏନକରେଜମେଣ୍ଟ ମିଳିବ କି ହଁ, ମୁଁ ଯାହା ସେୟାର କରୁଛି ଆପଣମାନେ ବି ସେୟାର ବନାଉଛନ୍ତି ଘରେ।
ଚାଲନ୍ତୁ, ଆଜିର ବ୍ଲଗ୍ଟା ଆଶା କରୁଛି ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଚ୍ୟାନେଲରେ ନୂଆ। ରହିଲି, ଜୟ ଜଗନ୍ନାଥ।